ମହାଠକ ସୁକେଶ ଚନ୍ଦ୍ରଶେଖର ମାମଲାରେ ବିବାଦରେ ଥିବା ତିହାର ଜେଲର ଡିଜି ସନ୍ଦୀପ ଗୋଏଲଙ୍କୁ ବଦଳି କରାଯାଇଛି। ତାଙ୍କୁ ପୋଲିସ ମୁଖ୍ୟାଳୟକୁ ପଠାଇ ଦିଆଯାଇଛି। ସେପଟେ ସ୍ପେଶାଲ ସିପି ସଞ୍ଜୟ ବେନିୱାଲଙ୍କୁ ତିହାର ଜେଲର ନୂଆ ଡିଜି ଭାବେ ଦାୟିତ୍ୱ ମିଳିଥିବା ସୂଚନା ମିଳିଛି। ଏନେଇ ଦିଲ୍ଲୀ ଉପରାଜ୍ୟପାଳ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗ ଥିଲା କି ଡିଜି ସନ୍ଦୀପ ଗୋଏଲଙ୍କ ସହାୟତାରେ ମହାଠକ ସୁକେଶ ଚନ୍ଦ୍ରଶେଖର ଜେଲ୍ ଭିତରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା। ସେପଟେ ସୁକେଶ ଚନ୍ଦ୍ରଶେଖରଙ୍କୁ ସହାୟତା କରୁଥିବା ଅଭିଯୋଗରେ 81 ଜଣ ଜେଲ୍ ଅଧିକାରୀଙ୍କ ବିରୋଧରେ ମଧ୍ୟ ଏବେ ଦିଲ୍ଲୀ ପୋଲିସ ଯାଞ୍ଚ ଆରମ୍ଭ କରିଦେଇଛି। ଇଡି ତରଫରୁ ଅଭିଯୋଗ ହୋଇଥିଲା କି ସୁକେଶ ତିହାଡ଼ ଜେଲର କର୍ମଚାରୀମାନଙ୍କୁ ପୁଳା ପୁଳା ଟଙ୍କା ଦେଇ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁଯୋଗ ସୁବିଧା ହାସଲ କରୁଥିଲା। ଏହାସହ କିଛି ମହିଳା ସୁକେଶଙ୍କୁ ବିନା ଅନୁମତିରେ ଜେଲ୍ ଭିତରେ ଭେଟିବା ପାଇଁ ମଧ୍ୟ ଆସୁଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ସୁକେଶ ଚନ୍ଦ୍ର ସହିତ ସେହି ମହିଳାମାନେ କଥା ମଧ୍ୟ ହେଉଥିଲେ। କେବଳ ସେତିକି ନୁହେଁ, ସୁକେଶ ଜେଲ୍ କର୍ମଚାରୀଙ୍କୁ ଲାଞ୍ଚ ଦେଇ ଜେଲ୍ ଭିତରେ ଥିବା ପୁରା ଷ୍ଟାଫ୍ ଓ ଜେଲରଙ୍କୁ ବି ନିଜ ସେବାରେ ଲଗାଉଥିଲା। ସେ ରୋହିଣୀ ଜେଲରେ 12 ମାସ ବନ୍ଦୀ ଥିବା ବେଳେ ଜେଲ୍ କର୍ମଚାରୀଙ୍କୁ 12 କୋଟି ଟଙ୍କା ଲାଞ୍ଚ ଦେଇଥିବା କଥା ଇଡି ଅଭିଯୋଗ କରିଛି। Report, VOP news.